Beta 1 beta 2 ଲେଖିବି ମୁଁ। ସାର୍ଟ ତାର ଯେମିତିଆ ପ୍ୟାଣ୍ଟ କଲର୍, ସାର୍ଟ କଲର୍ ତମର ସେମିତିଆ। ତମେ ଏକା ପ୍ରକାର କିଣିକି ନେଇ ଆସିବ ଆଉ ବାପା ପୁଅ ଏକା ପ୍ରକାର ପିନ୍ଧିବେ।
ତ ଲୋକ ଜାଣିବେ କେମିତି?
ଲୋକ ଜାଣିବା କଥା ପଡୁନି, ମୁଁ ଆଗେ ଜାଣିବା ଦରକାର ନା। ମୁଁ ପ୍ୟାଣ୍ଟ ସାର୍ଟ ଚିହ୍ନି ପାରୁନି କାହାର କୋଉଟା ଅଂଶୁର, କୋଉଟା ତମର। ସମସ୍ତେ ଏକା ପ୍ରକାରର ପିନ୍ଧି ପକଉଛ।
ଆଖିରେ ଚୁର୍ମା ଲଗା, ଚୁର୍ମା, ଚୁର୍ମା।
ମୁଁ ସୁରମା ଲଗାଇ, ଚୁରମା ନୁହେଁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଏବେ ତ ଆମେ ତାମ୍ପୁରାରେ ଅଛୁ, ସେ ରିସର୍ଟରେ। ତୋର କ'ଣ ହେଇଛି? କାହିଁକିନା ତୁ ଚୁଟି କାଟୁନୁ? ତୁ ଆସନା ପିଲା। ଆଉ କାହିଁ ଆକୁ କହିଲେ ଇଏ କାହିଁ ଚୁଟି କାଟୁନି? ଚୁଟି କାଟିଲେ ସୋଭର ଲାଗିବ, ଭଲ ଲାଗିବ। ତୋତେ କିଏ କହିଛି ଚୁଟି କାଟିଲେ ଭଲ ଦେଖାଯିବ? ହଁ, ଗୋଟେ ଆଉ ସମସ୍ତେ ଏଠି କମେଣ୍ଟ କରିବେ ଯେ କାହିଁକି ଚୁଟି କାଟୁନି। ହଁ, ଯା। ତ ଆମେ ଆଜି ବାହାରି ଯାଉଛୁ ଏବିକା ପୁରୀ। ଆମେ ବି ପୁରୀ ଯିବୁ। ପୁରୀରେ ଆମର
ମହାଶକ୍ତି।
ମହାଶକ୍ତି, ସରି, ମୁଁ ଭୁଲି ଯାଇଥିଲି, ମୋ ମନେ ଥିଲା, याददाश्त कमजोर हो गया है। ସୋ ମୁଁ ନୁହେଁ, ଆମେ ଚାରି ଜଣ ଯିବୁ। ସମସ୍ତେ ଯିବୁ, କିନ୍ତୁ ସେ ମୋ ଶାଶୁ ଶ୍ୱଶୁର ଆଉ ଯେଉଁ ଦେଢ଼ଶୁର ଯା ଦିଅର ଅଛନ୍ତି, ସେମାନେ ତାଙ୍କର ଅଲଗା ଯିବେ, ଆମେ ଅଲଗା ଯିବୁ। ଆମର ଅଲରେଡ଼ି କମ୍ପାନୀ ତରଫରୁ ହେଇଛି କି ଲୋଟସ୍ ରିସର୍ଟରେ ଆମର ଅଲରେଡ଼ି ବୁକ୍ ଅଛି। ସେମାନଙ୍କର ଆଜି ପ୍ରୋଗ୍ରାମ୍ ଅଛି। ସୋ ସେଠି ଆମେ ଆଜି ଗୋଟେ ଦିନ ସେଠି ଷ୍ଟେ କରିବୁ। ତ କ'ଣ ହେବ, କେମିତି ହେବ, ସେଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ମୁଁ ଗୋଟେ ଏମିତି ମହାରାଷ୍ଟ୍ରିଆନ୍ ସିଲ୍କ ଶାଢ଼ୀ ପିନ୍ଧିଦେଇଛି। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ହଁ କି ନାହିଁ? ସବୁକିଛି ତ କମେଣ୍ଟରେ ଜଣାଇବେ। ଆଉ ଯଦି ହଁ, ବହୁତ ଜଣ ମୋତେ ଇନଷ୍ଟାରେ ବି ଆସି ମେସେଜ୍ କରୁଛନ୍ତି, thank you so much ସେମାନଙ୍କୁ। ଇନଷ୍ଟାରେ ଯେଉଁମାନେ ମୋ ସହିତ କନେକ୍ଟ ହେଉଛନ୍ତି, ଭଲ ଲାଗୁଛି। ତ ଏବିକା ଆମେ ବ୍ରେକଫାଷ୍ଟ ପାଇଁକି ଯିବୁ। ଆମ ବ୍ରେକଫାଷ୍ଟଟା ଏଇଠି ଅଛି। କାଲି ବି ଆମର ଏଇଠି ଥିଲା, ଆଜି ବି ଏଇଠି ହିଁ ଅଛି। ବ୍ରେକଫାଷ୍ଟ କରିକି ହିଁ ଚେକ୍ ଆଉଟ୍ କରିଦେବୁ, ବାହାରିଯିବୁ। ଶୁଣ, ଏଇଟା ଗୋଟେ କେଉଁ ସେଫ୍ ଜାଗାରେ ରଖିବୁ ହେଲା ସ୍ଲିପରଟା। ଚલો, ଆଉ ଯାହା ଆଣିଥିଲେ ସବୁ ଖୋଜି ଖୋଜିକି ବ୍ୟାଗ୍ରେ ପୁରେଇବାର ଅଛି। ଆଉ ନନାଙ୍କ ପାଇଁ ବି ଆଣିଥିଲି ଗିଫ୍ଟ, ଏଇଆ ଥୁଆ ହେଇଛି। ଆନ୍ଥୋନିର ବି ଗିଫ୍ଟ ଥୁଆ ହେଇଛି। ଆଉ ଦେଖି ଦେଖିଦେଲେ ତାପରେ ଖୋଜି ଖୋଜି ନେଇକି ନନା।
ଯେଝା ରୁମ୍ରେ ଦେଇଦେ, ସେ ବ୍ୟାଗରେ ପୁରେଇବେ। ଆଣ୍ଟୋନି ଗୋଟେ ନୂଆ ରୁମ୍ ନେଇଯିବେ।
ମୁଁ ଜାଣିନି।
ହଁ, ଇଏ ଆମ ତାଙ୍କୁ ଘୁଙ୍ଗୁଡ଼ି ମାରିଲାଠୁ ସେ ଶୋଇପାରୁନି।
ଘୁଙ୍ଗୁଡ଼ି?
ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ି।
ସମସ୍ତଙ୍କର ଘୁଙ୍ଗୁଡ଼ି ଅଛି।
ଆମ ବଂଶ ଘୁଙ୍ଗୁଡ଼ି ବଂଶ।
ଆମର ବହୁତ ମାନେ ମୁଁ ବି ଘୁଙ୍ଗୁଡ଼ି ମାରେ।
ତୋର କମ।
ତୁମର ବୁଲେଟ୍ ଷ୍ଟାର୍ଟ ହେଇଯାଏ।
ମୋର ବୁଲେଟ।
ତାଙ୍କର ବୁଲେଟ୍। ତୁ ଖାଇସାରିଲୁଣି ବ୍ରେକଫାଷ୍ଟ?
ହଁ।
କ'ଣ ଖାଇଲୁ?
ପୁରୀ ତରକାରୀ।
ଇସ୍, ଆଜି ବି ପୁରୀ? ରାତି ପାଇଲେ ପୁରୀ।
ସବୁ ସେମ୍ ଅଛି, ଖାଲି କର୍ନ ଆସିଛି।
ଖାଲି କର୍ନ ଆସିଛି ସ୍ପେଶାଲ। ମୁଣ୍ଡ
ଆଇଁଷରେ ଖାଲି ଏଗ୍।
ଆଇଁଷରେ ଖାଲି ଏଗ୍। ଆଉ ଏଗ୍ ନଥାନ୍ତା, ଆଉ କ'ଣ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ତୋତେ କ'ଣ ଚିକେନ୍ ଦେଇଥାନ୍ତେ? ଖୁଡ଼ି ହେଇ ଆସିଲେଣି। ଆଉ କକୁ, ବଡ଼ ବାପା, ମା ଜେଜେ ତ ରୁମ୍ରେ ଖାଇଲେ। ଚାଲ ଯିବା, ଆମେ ବ୍ରେକଫାଷ୍ଟ କରିବା। ଆମର ଯେତେ ସ୍କୁଲରେ ପଢ଼ୁଥିଲି ମୁଁ, ସେଇ ଟାଇମ୍ରେ ଆମ ସ୍କୁଲରେ ସବୁ ଏଇ ଟାଇପ୍ର ଗଛ ଲାଗିଥାଏ। ଏଇ ଗଛ ନାଁ କ'ଣ କହିପାରିବେ? ଏଇ ଗଛର ନାଁ କହିପାରିବେ? ମୁଁ ତ ଜାଣିନି। ଏଇଟାକୁ ଆମେ ଖାତା ଭିତରେ, ବୁକ୍ ଭିତରେ ରଖୁ, ପୁରା ଯେମିତି ଥାଏ ସେମିତି ଭଲ ଲାଗେ ବହୁତ। ସେତେବେଳେ ଛୋଟ ଛୋଟ ବୁଦା ବୁଦା ହେଇଥାଏ ଏଇ ଗଛ ଗୁଡ଼ା। ଏଠି କ'ଣ ଏଙ୍କର ଏଡ଼େ ଏଡ଼େ ହେଇଛି। ବୁଦା ତ ନୁହଁ ପୁରା, ହଁ ବୁଦା ତ। ମୁଁ ତାକୁ କ'ଣ କୁହନ୍ତି ମୋର ମନେ ନାହିଁ, ନୋ ଆଇଡ଼ିଆ। କାଲି ବ୍ରେକଫାଷ୍ଟରେ ଯାହା ଥିଲା, ରିଶୁ କହିଲା ସେମ୍। ୟେସ୍, ଏ ଦୁଇଟା ତ ସେମ୍ ହିଁ ଅଛି। ଏଇଟା ଚଟନି ଥୁଆ ହେଇଛି, ପୁରୀ, ମଟର ତରକାରୀ, ବରା, ଇଡ଼ଲି, ଏଇଟା ସାମ୍ବର, ଆଉ ଏଇଟା ଉପମା। ନା, ଏଇଟା ଉପମା ନୁହେଁ, ଏଇଟା ହେଉଛି ପୋହା, ସରି, ହଁ, ଚୁଡ଼ା ସନ୍ତୁଳା, ପଟାଟୋ ଭେଜ୍, ସିମେଇ କ୍ଷୀରି, ଏଇଟା ହେଉଛି କର୍ନ। ଚିକେନ୍ ଆଉ ଅଣ୍ଡା।
इसकी आवाज बहुत दूर से ही सुनाई दे रही थी।
ପୁଅ ଏବେ କଳା ଲୁଣ ନୁହଁ, ଗୋଟେ ଲୁଣ ଅଛି ଦେଖିଲୁ।
କଣ କରେ?
इतनी ऊंची उठ रही है कि वो रिवर्स हो रहा है वाटरफॉल। इतना ज़्यादा हाइट है इसकी, इतना ज़्यादा इसमें पावर है वाटरफॉल। मतलब यहाँ पर खड़े होकर इस वाटरफॉल की जो आवाज़ आ रही है, वो इतनी तेज आ रही है, ऐसा लग रहा है जैसे कोई चीज़ पकड़ रहा हो या कोई पत्थर पे ऐसे गिर रहा हो, तो बहुत बहुत तेज एक थोड़ी।
ଗାଡ଼ିରେ ବସି ବସିକି ନିଦ ଲାଗିଲାଣି, ପେସେନ୍ସ ନାହିଁ। ତଥାପି ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ?
ଆଉ ଲାଗିବ 1 hour 30 minutes.
1 hour 30 minutes.
ତାଠୁ ଅଧିକା ସମୟ ଲାଗିବ ପଛେ, କମ୍ ଲାଗିବ ନା। ପୁଣି ନେଇ ସେଠି ଛାଡ଼ିବି ନା।
କହିଲ।
ଏ ରୋଡ଼ କାଳ କରିଛି।
ବହୁତ ହମ୍ପସ।
ହଁ, ତ ଟର୍ନିଂ ରାସ୍ତାରେ ପୁଣି ହମ୍ପସ କଥା କହିଛନ୍ତି।
ଫଟୋ ସେଥିରେ ବସିଛି, ତ ଡିଷ୍ଟର୍ବ କରୁଛୁ। କିଏ ମାଇଲା ତୋତେ? କାଇଁ ମାଇଲି? ହଇରାଣ କରୁଛୁ?
କରିବି ଆଉ।
ତୁ କାଇଁ ହଇରାଣ କରୁଛୁ ମୋତେ ବସିକି ଗାଡ଼ିରେ ବସିକି? ସେ ଫୋନ୍ଟା ତ ଭାଙ୍ଗି ଯାଇଛି, ତାକୁ କାଇଁ ଦେଖୁଛୁ? ଆଉ କ'ଣ ଅଛି ତୋର ପ୍ରାଣ? ତାକୁ ଖାଉଛ ତୋଡ଼। ଆମେ ଆସି ପହଞ୍ଚିଲୁ ଅନନ୍ୟା ପାଲ୍ମ ବିଚ୍। ଏଇଟା ଉପରେ ଲେଖା ହେଇଛି। ଏଠି ଆମେ ଆକ୍ଚୁଆଲି ଏଠି ରହିବୁନି, ଏଠି ନନା ହେୟା ରହିବେ ଆଉ ଆନ୍ଥୋନି ଭାଇ। ମୁଁ ତାକୁ ଆନ୍ଥୋନି ଭାଇ ଡାକୁଛି ନା, ମୋ ରିଶୁ କହୁଛି, "ମାମା, ତୋ ଭାଇ ପଳେଇଲା, ତୋ ଭାଇ ପଳେଇଲା।" ଆଉ ଭାଇ ଡାକିବ ନା ତ କ'ଣ ଡାକିବି? ଅଙ୍କଲ ଡାକିବି? ହଁ, ଆକ୍ଚୁଆଲି ମୁଁ ତାକୁ ଆରଥର କେତେବେଳେ ଆସିଲା, ମୁଁ ତାକୁ ସାର୍ ଡାକୁଥିଲି। ସେ କମ୍ଫର୍ଟ ହେଲାନି ତ ସେ କହିଲା, "Why you calling me sir?" ତ ମୁଁ କହିଲି, ଆଉ କ'ଣ ଡାକିବି? ଆଉ ମୁଁ ଆଗରେ ବସିକି ସରି।
ମମିର ଚୁନିଟା ଦେଇଦେ।
ହଁ, ଓକେ।
ତମ ତ କିଛି ମନେ ରହୁନି, ତୁ ଆସି ଆଗରେ ବସ।
ଯାଉଛି ଯାଉଛି। ଆଗରେ ଆନ୍ଥୋନି ଭାଇ ଆମର ବସି ଯାଇଥିଲେ, ମୁଁ ପଛରେ ବସି ଯାଇଥିଲି ପିଲାଙ୍କ ସାଙ୍ଗରେ। ଏବେ ମୁଁ ଯିବି ଆଗ ଧାଡ଼ି।
ହଁ ବାପା, ଏତିକି ମନେ ପଡୁଛି ବାପା।
ଆମେ ପହଞ୍ଚି ଗଲେ। ଆମେ ପହଞ୍ଚିଲୁ ଯେ ଏଠି ପାର୍କିଂ ସୁବିଧା ନାହିଁ।
ଆମ ସାଇଡ଼ରୁ ସୂତା ବାହାରୁନି।
ମୋ ଶାଢ଼ୀରୁ କାଇଁ ତୁମେ କୋଉଥିରେ ଯିବା?
ଉଡ଼ନ୍ତା ଇଏରେ। ଉଡ଼ନ ଛତ୍ରୀରେ।
ହୁଁ, ତୁ ତ ସବୁଥିରେ ତଣ୍ଡିବ ଆଉ। ନାଇଁ ନାଇଁ, ନୋ।
ମୁଁ ଇନୋଭା ଚଲେଇଛି ଆଉ ମୋ ପାଇଁ କ'ଣ?
ତୁ ସେ ଫାଲତୁ କଥା କହନା। କ'ଣ କରୁଛନ୍ତି ବାପା?
ତୁ ଆଗରେ, ବାପା ଆଗରେ। କେମିତି?
ଏଇଟା ଗାଡ଼ିରେ ରଖିଲେ ଫାଟିଯିବ।
ବୋଲେରୋ ପୁରା ଉଡ଼େଇ ଦେଇଥିଲା।
ଆଚ୍ଛା, ବସୁ।
ସବୁଥିରେ ଅବଜେକ୍ସନ୍।
ଅଫିସଟା କୋଉଟା? ଏଇଟା ରିସେପସନ୍। ପିଲା, ତମ ଜିନିଷ ସବୁ।
ଚାଲ ବିଶୁ।
ସାରିକିନା ଆସିଲି, ନହେଲେ ତ ମୁଁ ଆହୁରି ଜଲ୍ଦି ଆସିସାରନ୍ତି।
ସେଇ ସେଦିନ ଏତେ ଡେରି କେତେବେଳୁ ବାହାରିଲେଣି?
ଏଇଠି ପର୍ସ ତ ଆଲାଉ ଅଛି, ଥିବ ଏଇଠି।
କେହି ନେବେନି।
ହେଲେ ନେବାକୁ ତ ପଡ଼େ ନା। ଆଚ୍ଛା, ଠିକ୍ ଅଛି।
ସେଇଠି ଥାଉ।
ଆଚ୍ଛା।
ନା ନା, ଟିକେ ଲଞ୍ଚ କରି ଯିବେ, ବ୍ୟାଗ୍ ବଗେରା ଏଇଠି ଅଛି ହେଲା। ଆମ ଡିଲର ଅଛି, ଆଉ କେହି ନାହିଁ।
ଆଜ୍ଞା।
ଖାଲି ଆମ ଡିଲର ଅଛି।
ଆମ ଡିଲର୍ସ, ଆଚ୍ଛା। ହ୍ୟାଣ୍ଡ ୱାଶ୍ କରିବାକୁ ପୁରା ବାହାରେ ନାଇଁ। ଆମର ତ ପହଞ୍ଚୁ ପହଞ୍ଚୁ ଡେରି ହେଇଗଲା। 11ଟା କୁହାହେଇଥିଲା, ଆମେ ଆସି ପହଞ୍ଚିଲୁ 2:30। ଆମେ ବହୁତ ପଞ୍ଚୁଆଲ ଲୋକ ଗୁଡ଼ାକ। ଧ କହିଲେ ମାଡ଼ି ବସୁ ସବୁ ଜିନିଷ। ଭଲସେ ୱାଶ୍ କଲୁ ହାତ? ସୁପ୍ ପିଇବୁ କି? ଏଇଠି ଅଛି ସୁଇମିଂ ପୁଲଟା, ଛୋଟ ଛୋଟ କଟେଜ। ଏ ଝଡ଼ ଫଡ଼ ବର୍ଷା ଫର୍ଷା ହେଲେ ଏଗୁଡ଼ାକ ରହୁଛି?
ହଁ, କିଛି ହଉନି, ବଟ୍ ତା ଉପର ସବୁ ଟିକେ ଝଡ଼ି ଯାଉଛି।
ଝଡ଼ି ଯାଉଛି ନା, ତାପରେ ପୁଣି ଫେରେ ତାକୁ କରିବାକୁ ପଡ଼ୁଥିବ।
ରିପେୟାରିଂ କରୁଛନ୍ତି।
ରିପେୟାର କରିଦେଉଛୁ। ଏଠି ଛୋଟ ଛୋଟ ରୁମ୍। କେତେ ମନ୍ଦାର ଫୁଲ ହେଇଛି। ମୋ ମମି ଆସିଲେ ଦେଖିଥାନ୍ତା ଏଠି ମନ୍ଦାର ଫୁଲ, ଟଗର ଫୁଲ, କନିଆର ଫୁଲ। ସେପଟଟା ସମୁଦ୍ର। ରୁମ୍ ଗୁଡ଼ା ସବୁ ଏପଟେ କି? ଏଇଟା ହେଉଛି 112, ଆମର ଅଛି 121। ଆହୁରି ଆଗକୁ।
ଗୁଡ଼ା ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ନାହିଁ, ଗୋଟେ ଏପଟେ।
ଗୋଟେ ଏପଟେ, ଗୋଟେ ସେପଟେ, ନାଇଁ? ଆଚ୍ଛା।
ଯେମିତିକି ଫର୍ଷ୍ଟରେ 1 ଅଛି, 2 ଅଛି, 3 ଅଛି। 3 2 ସାଇଡ଼୍ରେ 22 ଅଛି, ଦେନ୍ 23 ଏପଟେ ଅଛି। 23।
ହୁଁ, 21 ଆଗରେ ଥିବ।
ହଁ, 21।
ସେଗୁଟା ହେଇଥିବ ତାହେଲେ। ଆଉ ମିଳିବା କଷ୍ଟ।
ନା ନା, ଲେଖା ହେଇଛି, ମାନେ କନଫ୍ୟୁଜ୍ ନ ହେବେ ବୋଲି ସବୁ ଲେଖା ହେଇଯାଇଛି।
ହଁ, ଏଠି ଲେଖା ହେଇଯାଇଛି ରୁମ୍ 121, ଏଠି ଲେଖା ହେଇଛି। ହଁ, କୋଉଠି ତୁ? ରୁମ୍ କାଇଁ? ରୁମ୍ କାଇଁ? ରୁମ୍ ସେପଟେ 121। ରିଶୁନା କୁଆଡ଼େ ଗଲା? ହୁଁ, ସେ କୁଆଡ଼େ ଯିବ? ତାକୁ ଧରି ବୁଲୁଛୁ। ସେ ଗଞ୍ଜି ପୁରା ଅସନା କରିସାରିଲୁଣି। ହଁ।
ଆଉ ଟିକେ ସୁନ୍ଦର।
ହଁ। ହୁଁ।
121 ସେଇଟା ହେଲା।
ହୁଁ, ଚଢ଼ିକି ଯିବି ଉପରକୁ?
ନା ନା, ଚଢ଼ିଲା ବାଲା ନାହିଁ।
ଆଉ କୁଆଡ଼େ ଯିବି? ଓ, ତା ସାଇଡ଼ଟା। ଆଚ୍ଛା, ଓକେ।
121 ଲେଖା ହେଇଥିବ।
ହୁଁ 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 121। ଏଗୁଟାକ କାଠି ଗୋଟେ ଗେଞ୍ଜି ଦେଇଛନ୍ତି। ତୁମେ କ'ଣ ଆଗେ ଆସି ଏଠି ପଡ଼ିଗଲଣି?
ଏ ଗରମ ଦେଖୁଛ ଯୋଉଭଳିଆ ହଉଛି।
ଉଫ୍, ବାହାରେ ବହୁତ ଗରମ।
ବାବୁ ଆସିଛନ୍ତି, ଆଧାର କାର୍ଡ ଆଣିନାହାନ୍ତି, ସେ ବର୍ତ୍ତମାନ ମାଗୁଛି ଆଧାର କାର୍ଡ।
ଏଠି ଲାଇଟ୍ ନାହିଁ। କିଏ?
କୁନୁ ବାବୁ।
ସେ ଆଣିନି। ଆଉ ରୁମ୍ରେ କେମିତି, ବେଡ଼ରୁମ୍ ଇଏକୁ କେମିତି ଆମେ ଗଲୁ ପୁଣି?
ବାପାଙ୍କର ଆଧାର।
ମାଲୋ, କି ଗରମ! ଏଠି ପୁରା ସବୁ ୱାର୍ମ ଲାଇଟ୍ ଲାଗିଛି। ଚଳିବ, ୟାର କିଛି ଚାର୍ମ ଅଲଗା। ଯେଉଁମାନଙ୍କୁ ଏମିତି ଟାଇପ୍ର ପସନ୍ଦ ଥିବ, କାଠ ଘର, କାଠ କାଠ ନା, ଏଟା ସବୁ କାଠରେ ହେଇଛି।
ହଁ। ପୁରା ଉଡେନ୍ ହାଉସ୍।
ଉଡେନ୍ ହାଉସ୍, ହଁ।
କଣ ଗ୍ରୀନ୍ ଟି ଅଛି, ଯାହା ହଉ। ବହୁତ ଦିନ ଗ୍ରୀନ୍ ଟି ପିଆ ହେଇନି ଘର ଛାଡ଼ିଲା ପରଠୁ। ଘର ଛାଡ଼ିଲା ପରଠୁ ଗ୍ରୀନ୍ ଟି ପିଆ ହେଇନି।
ହୁଁ।
ଏଇଟା ହେଉଛି ବାଥରୁମ୍।
ବୋଲି ତ ନଖ ଅଛି ନା ଆର୍ଟିଫିସିଆଲ ନଖ ଲଗେଇଛୁ?
ଆର୍ଟିଫିସିଆଲ ନଖ ଉପୁଡ଼ି ଯାଇଛନ୍ତି, ଓରିଜିନାଲ ନଖ ସେ ବି ସବୁ।
ଏଇଟା ଫିଟେଇ ପାରିବୁ?
କ'ଣ ଏଇଟା? ଘଣ୍ଟା।
ହୁଁ।
ବହୁତ। ଏଇଟା ହେଉଛି କଟେଜ ହାଉସ୍ରେ ବାଥରୁମ୍। ମାନେ ଏଠି ଡ୍ରାୟର ଅଛି, ଭଲ ଅଛି।
ମୁଁ ଏଠି ଆସିଛି କ'ଣ ପାଠ ପଢିବା ପାଇଁ ନା କେ ବସ୍ କାନେ କିଲି?
ହୁଁ।
ମୁଁ ଏଠି ଆସିଛି ପାଠ ପଢିବା ପାଇଁ, ଉଠ।
କ'ଣ ପାଠ ପଢ଼ିବା ପାଇଁ ମାନେ?
ଏଇ ତ ଭାଇ।
4 ବାଜିଲେ ଆୟୁଷ ଫୋନ୍ କରିଥିଲା, ସିଏ ବି ଯିବ ସୁଇମିଂ କରିବାକୁ, ତୁ ବି କରିବୁ ହେଲା। ଏବେ ଟିକେ ରେଷ୍ଟ ନେଇନିଅ ହେଲା। ହଁ, ସେ କୁଆଡ଼େ ଗଲା ଆରଟା? ଝୁଲୁଛି। ହଁ, କବାଟଟା ବନ୍ଦ ରଖ। ତୁ ଏଇଠି ଝୁଲୁ, ସେ ସେଠି ଝୁଲୁଥାଉ। ଏଠି ଏସି କାମ କରୁଛି କି ନାହିଁ? ବହୁତ ଗରମ ହେଉଛି ବାବା।
ଏସି ଫେସି ବଢିଆ ଲାଗୁଛି ରୁମଟା।
ହୁଁ।
ରୁମ୍ ବଢିଆ ଲାଗୁଛି।
ହୁଁ, ରୁମ୍ ଉପରଟା କେମିତି ହେଇଛି ଦେଖିଲୁ? ସବୁ କାଠ ଆଉ କ'ଣ।
ଲକଡ଼ି କି କାଠି।
ଲକଡ଼ି କି କାଠି।
ଅଂଶ, ବଲ୍ କଣ କଲୁ? ପଡିଲା। ବଲ୍ ନେଇକି ଆସେ। ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଅଭି ଜମ୍ପ କରିବି। One, two, three. ଆଉ ଗୋଟେ ଜମ୍ପ, ଆଉ ଗୋଟେ ଜମ୍ପ। ମୁଁ ଚାଲିଲି ମାମା, ମୁଁ ଚାଲିଲି।
ଆ ପଳେଇବା ବାପା। ସେ ଡଲଫିନ୍ ମାଛ ଭଳିଆ କାହିଁ ପକର ପକର ହଉଛ? ଆଉ ତୁ କ'ଣ ଡଲଫିନ୍ ନୁହଁ କ'ଣ? ସମସ୍ତେ ବାହାରି ଗଲେଣି। ଆ, ସବୁ ପିଲା ଗଲେଣି, ଆସ ଯିବା। ହଁ, ହେଇବା ଆୟୁଷ ବାହାରି ଗଲାଣି। ହଁ, ନାଇଁ ନାଇଁ ନାଇଁ, ଆଉ ଟିକେ ନାଇଁ, ସମସ୍ତେ ଗଲେ, ସମସ୍ତଙ୍କ ଟାଇମ୍ ଆଉଟ୍। ଆ ଆ, ବହୁତ ଟାଇମ୍ ହେଲାଣି ବାପା, ତୁ ବସିଛୁ। ବାଏ। ଆ ଆସେ ମ, ଫୁଲେଇ ହଉଛୁ। ଆସ, ସମସ୍ତେ ଗଲେ, ତମମାନେ ଆସ ଆସ। ସେ ପାଣି କାନ୍ଦିଲାଣି ତମମାନଙ୍କୁ, ଆଉ ବୋଝ ସମ୍ଭାଳି ପାରୁନି। ବାହାର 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 ବାହାର। ରିଶୁ, ବାହାରେ ତୁ।
ମାମା।
ହୁଁ।
ଗୋଟେ ବଲ୍ ପଡ଼ିଯାଇଛି, ତାକୁ ଆଣିବା।
କୋଉଠି ପଡ଼ିଛି?
କୁଆଡ଼େ?
ସେ ଯାଉ, ସେ ବଲ୍ ମୋର ଦରକାର ନାହିଁ, ତୁ ଆ।
ବଲ୍ଟା ନେଇକି ଆସୁ।
କୋଉଠି ଅଛି ବଲ୍?
ସେ ପୁରା ଫେଲି ଯାଇଛି।
ବଲ୍ଟା ଫେଲି ଯାଇଛି?
ସବୁଆଡ଼େ ପଳେଇଛି ନା।
ଆରେ ଆରେ, କେନ୍ତା? କିଏ କୁଆଡ଼େ ଘରକୁ ଗଲେଣି, ତମେ ବସି ବଲ୍ ଖୋଜୁଥାଅ।
ବଲ୍ଟା ନେଇକି ଆସୁଛି।
ହୁଁ, ପଇତା ବାହାରିଗଲା ନା? ହୁଁ।
ଜଲ୍ଦି ଖୋଜ।
ନାହିଁ, ବଲ୍ ନାହିଁ, ଆସ, ପଳେଇ ଆସ। ଓହୋ, ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଲି, ମୋତେ ବହୁତ ହି ଗରମ ଲାଗିଲା ଏ ଶାଢ଼ୀରେ। ଏଠି ଯେଉଁ ଗରମ ହେଉଛି ଏଠି, ଓହୋ। ରୁମ୍ର ଏସି ଥଣ୍ଡା ହେଉଛି କିନ୍ତୁ ବହୁତ ସ୍ଲୋ ହେଉଛି, ବଟ୍ ଠିକ୍ ଅଛି ଜାଗା ଏଠି ତ ହାଲକା ନେଚର୍ସ। ଆପଣ ସେପଟକୁ ପଳେଇଥିଲେ, ମୁଁ ଆଉ ଯାଇପାରିଲିନି। ମୋତେ ଏତେ ଗରମ ଲାଗିଲା, ମୁଁ ଶାଢ଼ୀଟା ଖୋଲିଦେଲି। ବହୁତ ଗରମ। ଆପଣଙ୍କ ରୁମ୍ରେ ଏସି ଥଣ୍ଡା ହେଉଛି? ଆମର ଟିକେ କ'ଣ କମ୍ ଲାଗୁଛି ମୋତେ।
ନାଇଁ, ବଢ଼େଇବାକୁ ପଡ଼ିବ।
ଭିଡ଼ିଓ କରୁଛନ୍ତି ନା?
ନା, ଭିଡ଼ିଓ ୟୁଟ୍ୟୁବ୍ ପାଇଁ। ଚାଲେ ଆୟୁଷ, ପଡ଼ିଯିବ ବାବା। କୁଆଡ଼େ ଯିବ? କ୍ୟାଫେରେ ତ କେହି ନାହାନ୍ତି, ତମେ ଯାଇ କ'ଣ କରିବ? ସେପଟଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ମୁଁ ଆଜି ସେପଟକୁ ଯାଇପାରିନି। ଛୁଆ ତ 24 ଘଣ୍ଟା ବୁଡ଼ିକି ରହିଲେ ସେ ପାଣି ଭିତରେ। ସୁଇମିଂ ପୁଲରୁ ଆଖି ମୁଁ ଉଠେଇଲେ ତ ଯିବି। ମୁଁ ସେପଟେ ଜଗି ଜଗିକି ରହିଛି। କିଛି ସମୟ ସେ ଆୟୁଷର ମାମା ଜଗିଲେ, ତାପରେ ମୁଁ ଜଗିଲି। ଆମ ମାଆମାନଙ୍କର ଜଗି ଜଗୁ ଦିନ ଗଲା। ଛୁଆମାନଙ୍କ ବାପାମାନେ ତାଙ୍କର କିଏ କୁଆଡ଼େ ଫେରାର। ମୋ ପତିଦେବ ତ ଆସିକି ଶୋଇ ପଡ଼ିଛନ୍ତି, ବହୁତ ଟାୟାର୍ଡ଼। ରୁମ୍ଟା ଲକ୍ କରିଦିଅ। ଚલો ଚલો। ଇଏ କ'ଣ ଫୁଲ? ଏବେ ଆମେ ଯାଉଛୁ ହଲ୍କୁ। ହଲ୍ରେ ଆମର ମୁଭି ହଲ୍ ନା କ'ଣ ପ୍ରୋଗ୍ରାମ୍ କରିବେ, ଆମେ କିଛି ଦେଖିବୁ, ମଜା ମସ୍ତି ପିଲାମାନଙ୍କ ସହ।
ହଲ୍ ମାନେ ମୁଭି ହଲ୍।
ତାପରେ ମୁଁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲିନି, ମୁଁ ଏଇ ଡ୍ରେସ୍ରେ ହିଁ। ଏଠି ଯେଉଁ ରେଟ୍ରେ ଗରମ ହେଉଛି, ଏଠି ଆଉ କିଛି କରିବାକୁ ଇଚ୍ଛା ହେଉନି। ଦେଖୁଛନ୍ତି କଟେଜ୍ ଗୁଡ଼ାକ କେତେ ସୁନ୍ଦର ହେଇଛି। ହଁ, ତମେ ଯିବନି କି? ଆସ ଆସ। ସନ୍ଧ୍ୟା ହେଇଗଲାଣି। ସୋ ଏବେ ଆମକୁ ଏଇଠିକି ଯିବାର ଅଛି, ହଲ୍ ଭିତରକୁ। ଏଇଟା ହେଉଛି ରିସେପସନ୍ଟା, ହଲ୍ଟା ସେପଟେ ଅଛି। ପୁରା ଉଡ଼୍ରେ ହେଇଛି। ଏସି ଲାଗି ଚିଲ୍ଡ।
ଯୋଉମାନେ ଜାଣିପାରିବେ, ସେମାନେ ତାଳି ନିଶ୍ଚିତ ଭାବରେ ବଜେଇବେ। କରିବେ, ଠିକ ଅଛି? ବୁଝିପାରିଲେ? ସିମ୍ପଲ। ୱାନ୍ କ୍ଲାପ୍ କରନ୍ତୁ ସାର୍। ସିଏ ବୁଝିପାରିଲେ, ଆପଣ ବୁଝିପାରିଲେନି। ଆଗେ ମେନ୍ ମାନେ କ୍ଲାପ୍ କରନ୍ତୁ। ୱାନ୍ କହିବି, ସବୁ ପୁରୁଷମାନେ ଗୋଟେ ଥର ତାଳି ବଜେଇବେ। ତାପରେ ୱାନ୍ କହିବି, ସବୁ ସ୍ତ୍ରୀ ଲୋକମାନେ ଗୋଟେ ଥର ତାଳି ବଜେଇବେ। ୱାନ୍। ଥରେ ଆଜ୍ଞା, ଥରେ। ୱାନ୍। ଫିମେଲ ନାହିଁ, ଓନ୍ଲି ମେଲ୍। मैं जब भी आती हूँ, ये जो इस गाने में जो रिएक्शन मुझे मिलता है।
ତ ଏଇଟା ଲୋଟସ୍ ରିସର୍ଟରେ ଆମର ଲାଷ୍ଟ ଡିନର୍ ଥିଲା। ରାତିରେ ତ ଡିନର୍ କରନ୍ତି। ତ ଆମର କିଛି ଫଙ୍କସନ୍ସ ହେଲା, ଯେଉଁଠିକି ସେମାନେ ବହୁତ ପ୍ରକାରର ଗେମ୍ସ ବି କରେଇଲେ। ତାପରେ ଆମର ଡିନର୍ ଦେଇଦେଲେ ଆମକୁ, ଷ୍ଟାର୍ଟର୍ସ ବି ଦିଆ ହେଇଥିଲା। ତ ଏଇଠି କିଛି ପ୍ରକାର ସାଲାଡ଼୍ସ ଥୁଆ ହେଇଛି, ସୁପ୍ ବି ହେଇଥିଲା। ତ ଯାହାକୁ ଯାହା ପସନ୍ଦ, ସେମାନେ ତାଙ୍କ ନିଜ ନିଜ ହିସାବରେ ସେମାନେ ସର୍ଭ କରିକି ଖାଇପାରିବେ। ତ ଭେଜ୍ ବି ଥିଲା, ନନ୍ଭେଜ୍ ବି ଥିଲା ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ତ ମଞ୍ଚୁରିଆନ୍ ଥିଲା ଭେଜିଟେରିଆନ୍ ମାନଙ୍କ ପାଇଁକି, ଚାଉମିନ୍ ଥିଲା, ରାଇସ୍ ଥିଲା, ଡାଲ ଥିଲା, ପନିର, ହାଇଦ୍ରାବାଦୀ ପନିର ବୋଧେ କି ପଞ୍ଜାବୀ ପନିର କ'ଣ ଗୋଟେ ଥିଲା, ଫିଶ୍ ବି ଥିଲା। ତ ଏଇଟା ଗୋଟେ ଦେଖନ୍ତୁ ମାଛର ଆଇଟମ୍, ଗୋଟେ ଚିଲି ଟାଇପ୍ର ଗୋଟେ ହେଇଥିଲା, ଷ୍ଟ୍ୟୁ ଭଳିଆ। ତ ଏଠି ଆଇସ୍କ୍ରିମ୍ ବି ହେଇଥିଲା, ବିଭିନ୍ନ ବିଭିନ୍ନ ଫ୍ଲେଭର୍ ହେଇଥିଲା। ତ ଯାହା ଯେତେବେଳେ ଯେଉଁ ଫ୍ଲେଭର୍ଟା ଆଭେଲେବଲ୍ ଥିଲା, ସର୍ଭ ତ ନିଜେ କରିବାକୁ ପଡ଼ୁଥିଲା। ରିସୁ ତାର ନିଜେ ସର୍ଭ କରି ନେଇଯାଉଛି। ସେପଟେ ମାଲପୁଆ।